ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ନିଜର ସକ୍ସେସ୍ ଷ୍ଟୋରି ବତେଇବି କି ମୁଁ ମୋର ଯେଉଁ ଡ୍ରିମ୍ ଲ୍ୟାପଟପ୍ ଆଉ ଡ୍ରିମ୍ ଫୋନ୍ ମୁଁ କେମିତି ମ୍ୟାନିଫେଷ୍ଟ କଲି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆପଣ କେମିତି ଏଇ ଡିଜାୟାରକୁ, ଆପଣ କେମିତି ଡିଜାୟାରକୁ ମ୍ୟାନିଫେଷ୍ଟ କରିବେ, ମୁଁ ସେ ଟେକ୍ନିକ୍ ବିଷୟରେ ବି ବତେଇବି। ତ ଏଇଟା ହେଉଛି, ଆପଣ ଏ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଡାଏରୀରେ 2022ରେ ଲେଖିଥିଲି ଯେ 9 ତାରିଖ, ମାନେ 9 ଜାନୁଆରୀ 2022ରେ ଲେଖିଥିଲି ଯେ ଏଇଟା ଦେଖି ମୁଁ ମୋ ଲେଖିଛି। ଏଇଟା ଆକ୍ଚୁଆଲି ମୁଁ ହିନ୍ଦୀ ଆଉ ଇଂଲିଶ ମିକ୍ସ କରିକି ଲେଖିଛି। ଆପଣ ଓଡ଼ିଆରେ ବି ଲେଖିପାରିବେ। ଆପଣ ଯେଉଁଥିରେ କମ୍ଫର୍ଟେବଲ୍, ମାନେ ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ ମାନେ କି ଲେଖିଲେ ଫିଲିଙ୍ଗସ୍ ଆସୁଛି, ମାନେ କି ଯଦି ଆପଣଙ୍କୁ ଓଡ଼ିଆ ଲେଖିକି ଯଦି ଫିଲିଙ୍ଗସ୍ ଆସୁଛି, ଆପଣ ସେଇ ଖୁସିଟା ମାନେ କି ଖୁସି ଅନୁଭବ କରିପାରୁଛନ୍ତି, କିମ୍ବା ଆପଣ ଇଂଲିଶ ଲେଖିକି ସେଇ ଖୁସିଟା ଅନୁଭବ କରିପାରୁଛନ୍ତି, କିମ୍ବା ହିନ୍ଦୀ ଲେଖିକି, ତ ଆପଣ ଯେକୌଣସି ଲାଙ୍ଗୁଏଜରେ ବି ଲେଖିପାରିବେ। ମୁଁ ଏଠି କମ୍ଫର୍ଟେବଲ୍ ଥିଲି ଇଂଲିଶ ଆଉ ହିନ୍ଦୀ, ତ ସେଇ ମୁଁ ମିକ୍ସ କରିକି ଲେଖିଛି। ତ ଆପଣ ଦେଖିପାରୁଥିବେ, ମୁଁ ପ୍ରଥମେ ୟୁନିଭର୍ସକୁ thank you କଲି କି ଧନ୍ୟବାଦ ଜଣେଇଲି। ଆଉ ଏଇଠି ଆପଣ ଯଦି କେଉଁ ଯେଉଁ ଯାହା ଯେଉଁ ଭଗବାନଙ୍କୁ ବି ଆପଣ ମାନୁଛନ୍ତି, ତାଙ୍କ ନାଁ ବି ଲେଖିକି ତାଙ୍କୁ ଧନ୍ୟବାଦ ଜଣାଇ ପାରିବେ। ଆଉ ୟୁନିଭର୍ସ ଆକ୍ଚୁଆଲି ମୁଁ ଅଧିକ କନେକ୍ଟ କରିପାରେ, କାରଣ ଏଇ ବ୍ରହ୍ମାଣ୍ଡ, ପୁରା ବ୍ରହ୍ମାଣ୍ଡଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ଆପଣ ଯେମିତି ମୁଁ ଲେଖିଛି, "Thank you so much, universe, for buy MacBook Air M1." ତ ଏଇଟା ଦେଖାଉଛନ୍ତି, ମୁଁ ମୋର ଏଠି ୟୁନିଭର୍ସକୁ କହିଲି କି thank you so much ଆପଣ ୟୁନିଭର୍ସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ମୁଁ ମ୍ୟାକବୁକ୍ ଏୟାର M1, ଏଇଟା ହେଉଛି ମ୍ୟାକବୁକ୍ର ନାଁ ଏୟାର M1, ମୁଁ କିଣି ନେଇଛି, ମୁଁ ଏଇଟା ଲେଖିଛି। ଆପଣ ୟା ଜାଗାରେ ନା ଇଏ ବି ଲେଖିପାରିବେ। ମୁଁ ଯେମିତି ମୋର କିଣିବା ଉପରେ ମୁଁ ବିଶ୍ୱାସ କରିଥିଲି କି ବିଶ୍ୱାସ ଥିଲା ମୋର କି ହଁ, ମୁଁ କିଣିପାରିବି, ମାନେ କି ସେଇ ଜିନିଷଟା ଆକ୍ଚୁଆଲି ବହୁତ ଦିନ ମୁଁ ଡେଜାୟାର କରୁଥିଲି, ଇଚ୍ଛା ରଖୁଥିଲି, କିନ୍ତୁ ହେଇପାରୁନଥିଲା। ତ ମୁଁ ସେଇ ଯୋଗୁଁ ମୁଁ ମାନେ କି କିଣିବା ଉପରେ ଅଧିକ ମୋର ବିଶ୍ୱାସ ଥିଲା କି ମୁଁ ନିଜ ଜିନିଷ ମୁଁ ନିଜ କିଣିବି। ଆପଣ ଏଠି ଯଦି ଚାହୁଁଛନ୍ତି କି କିଏ ଆପଣଙ୍କୁ ଗିଫ୍ଟ କରୁଛନ୍ତି, ଆପଣଙ୍କୁ କିଏ ଗିଫ୍ଟ ଦେଉଛନ୍ତି, ଆପଣ ସେଇ ବିଷୟରେ ବି ଲେଖିପାରିବେ କି thank you so much. ଆପଣଙ୍କ ଯାହାକୁ ବି ମାନୁଛନ୍ତି, ଯେଉଁ ଠାକୁରଙ୍କୁ ମାନୁଛନ୍ତି, ତାଙ୍କର ନାଁ ଲେଖିକି କହିପାରିବେ କି ମୋତେ ଗିଫ୍ଟ ମିଳିଯାଇଛି ଏ ଜିନିଷଟା। ତାପରେ ମୁଁ ସେ ଲ୍ୟାପଟପ୍ ବିଷୟରେ ଆକ୍ଚୁଆଲି ଲେଖିଛି, ସ୍ପେସିଫିକେସନ୍ ଏଠି ସେଠି କ'ଣ କ'ଣ ରହିବା ଦରକାର। ତ ମୁଁ ସେଠି ର୍ୟାମ୍ ଲେଖିଦେଇଛି ଆଉ SSD storage ସବୁ ଲେଖିଦେଇଛି। ଆଉ ତାପରେ ମୁଁ କ'ଣ ଲେଖିଛି ନା, "Thank you, thank you so much, universe, मेरी ये विश मैनिफेस्ट कराने के लिए मैं बहुत खुश हूँ।" ମୁଁ ଲେଖିଲି କି ୟୁନିଭର୍ସକୁ ଜଣେଇଲି କି ବହୁତ ବହୁତ ଧନ୍ୟବାଦ ୟୁନିଭର୍ସ ଆପଣଙ୍କୁ କି ମୁଁ ମୋର ଯେଉଁ ଡେଜାୟାର ଥିଲା, ମୋର ଯେଉଁ ଇଚ୍ଛା ଥିଲା, ସେଇଟା ମ୍ୟାନିଫେଷ୍ଟ ହେଇଯାଇଛି। ଆପଣ ମୋର ମ୍ୟାନିଫେଷ୍ଟ କରେଇ ଦେଇଛନ୍ତି ଆଉ ମୁଁ ବହୁତ ଖୁସି ଅଛି। ଆଉ ତାପରେ ଲାଷ୍ଟ ମୁଁ ଲେଖିଲି କି "Thank you, thank you so much." ତାପରେ ଆପଣ ଧନ୍ୟବାଦ ଜଣାଇ ପାରନ୍ତି ୟୁନିଭର୍ସକୁ, ଠାକୁରଙ୍କୁ, ଯାହାକୁ ବି ମାନୁଛନ୍ତି। ଏଇଟା ହେଉଛି ମୁଁ ଏଇଟା ସ୍କ୍ରିପ୍ଟିଂ କରିଥିଲି। ଆଉ ମୁଁ ଏଇଟା ଆକ୍ଚୁଆଲି ଏଇ ଡାଏରୀରେ ଲେଖିକି ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କି ମୁଁ କିଛି ଲେଖିଛି ବୋଲି, କାରଣଟା କିଛି ଦିନ ପୂର୍ବରୁ ହିଁ ମୁଁ କ'ଣ କଲି ନା, ଏମିତି ବହୁତ ଗୁଡ଼ିଏ ମୋ ଡାଏରୀ ମୁଁ ଏମିତି ଗ୍ରାଟିଟ୍ୟୁଡ଼ ଜର୍ନାଲ୍ ଅଛି, ତାପରେ ଯେମିତି ଏମିତି ୱିଶ୍ ହେଲା, ଡିଜାୟାର ହେଲା, ସେଇ ଗୋଟେ ଜର୍ନାଲ୍ ଅଛି। ତ ସେମିତି ମୁଁ ଦେଖୁଥିଲି ଯେ ମୁଁ ପାଷ୍ଟ ପ୍ରିଭିୟସ୍ରେ ମୁଁ କ'ଣ କ'ଣ ସବୁ ଲେଖିଥିଲି। ତ ଏଇଟା ମୁଁ ଦେଖିଲି ହଠାତ୍ ଯେ ଏଇଟା ଲେଖିକି ରଖିଛି, କିନ୍ତୁ ମୁଁ ପୁରାପୁରି ଭୁଲି ଯାଇଥିଲି। ଆଉ ଏଇଟା ହେଉଛି ଏବେ ହେଉଛି 2024 ହେଲାଣି। ତ ମୁଁ ମୋର 2024ରେ, ମାନେ ଏବେ ଏଇ ଇଏ ମାସରେ, ମୁଁ ଜୁନ୍ ମାସରେ ଆକ୍ଚୁଆଲି ମୁଁ ଡାଏରୀଟା ଚେକ୍ କରୁଥିଲି। ତ ମୁଁ ଦେଖିଲି ଯେ ନାଇଁ, ମୁଁ ଏଇଟା ଲେଖିଛି। ଆଉ ଏଇ ଯେଉଁ ମୁଁ ମ୍ୟାକବୁକ୍ଟା କିଣିଛି, ଆଉ କ'ଣ କହିବି, ମ୍ୟାକବୁକ୍ ସହିତ ମୁଁ ଆକ୍ଚୁଆଲି ଆଇଫୋନ୍ ବି କିଣିଲି, କାରଣ ଆପଣ ଆଇଫୋନ୍ ଆକ୍ଚୁଆଲି କହିବାକୁ ଗଲେ ମୋର ଆଇଫୋନ୍ କିଣିବାର କିଛି ସେମିତି ପ୍ଲାନିଂ ନଥିଲା, କିନ୍ତୁ ଆପଣ ଏଇଟା କହିପାରିବେ ଯେ ୟୁନିଭର୍ସ ମୋତେ ଗୋଟେ ଗିଫ୍ଟ ଦେଇଦେଲେ ମ୍ୟାକବୁକ୍ ସହିତ କି ନାଇଁ, ଆଉ ଗୋଟେ ତୋ ପାଇଁ ଗୋଟେ ଗିଫ୍ଟ ଅଛି, ତୁ ଆଇଫୋନ୍ ବି ନେଇଯା ବୋଲି। କାରଣ ମୋର ଆଇଫୋନ୍ ବି ବହୁତ ଇଚ୍ଛା ଥିଲା ମୁଁ ଆଇଫୋନ୍ କିଣିବି ବୋଲି। ତ ସେଇ ଯୋଗୁଁ ତାପରେ ମୋର ଆଇଫୋନ୍ ବି ମୁଁ କିଣିଲି। ତ ଏଇଟା ହେଉଛି କଥା।
ତ ଏଇଠି ମୁଁ କ'ଣ କହିବି ଆପଣଙ୍କୁ, ଏଇଟା 2022ରେ ଲେଖିଥିଲା, ମୋ ଡେଜାୟାର ପୁରା ହେଲା 2023। ଏଇଟା ଜାନୁଆରୀ ମାସରେ ଲେଖିଥିଲି ନା।
2023 ଫେବୃଆରୀ ମାସରେ ମୁଁ ଏ ଲ୍ୟାପଟପ୍ ଆଉ ମୋବାଇଲ କିଣିଥିଲି।
ତ ଏଇଟା ହେଉଛି କଥା। ଆଉ ଦେଖନ୍ତୁ, ଏବେ ହେଇଗଲାଣି ବର୍ଷେ ଉପରେ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି। ଆକ୍ଚୁଆଲି ମୋର ହଠାତ୍ ମନେ ପଡ଼ିଗଲା କି ମୁଁ ୟା ବିଷୟରେ କିଛି ଲେଖିଥିଲି କି, ମାନେ କିଛି ଆକ୍ଚୁଆଲି ମୋତେ ଭିଡ଼ିଓଜ୍ ବନେଇବାର ଥିଲା। ତ ମୁଁ ଭାବୁଥିଲି କି ମୁଁ ଆପଣଙ୍କୁ କିଛି ଗୋଟେ ଇଏ ଦେବି, କ'ଣ ପ୍ରୁଫ୍ ଦେବି କି ନାଇଁ ଏଇଟା ମୋର, ମୁଁ ଇଏ କରିଥିଲି, ଇଚ୍ଛା ଥିଲା ମୋର, ମୋ ପୂରଣ ହେଇଗଲା। ତ ସେଇଥିପାଇଁ ମୁଁ ଡାଏରୀରେ ଆକ୍ଚୁଆଲି ଖୋଜୁଥିଲି ମୁଁ କିଛି ଲେଖିଥିଲି କି ୟା ବିଷୟରେ, କାରଣ ମୁଁ ପୁରାପୁରି ଭୁଲି ଯାଇଥିଲି କି ମୁଁ କିଛି ଲେଖିଛି ବୋଲି। ତାପରେ କ'ଣ ହେଲା ନା, ଏଇଟା ମୋତେ ମିଳିଗଲା। ତ ଏଇଟା ମିଳିଯିବାରୁ ତାପରେ ମୁଁ କହିଲି କି ନାଇଁ, ଏଇଟା ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଇପାରିବି କି ଦେଖନ୍ତୁ, ମୁଁ 2022ରେ ଲେଖିଥିଲି ଆଉ ମୁଁ 2023ରେ, ସରି, 2023ରେ ମୋର ପୂରଣ ହେଇଯାଇଛି ମୋର ୱିଶ୍। ଆଉ ଏଥିପାଇଁ ମୁଁ ଆପଣଙ୍କୁ କହିବି କି ଆପଣ ଯଦି କିଛି ଏମିତି ଡିଜାୟାର ରଖୁଛନ୍ତି, ତାହେଲେ ଆପଣ ତାକୁ ଓନ୍ଲି ଲେଖିକି ତାକୁ ଛାଡ଼ି ଦିଅନ୍ତୁ ଆଉ ତାକୁ ଭୁଲି ଯାଆନ୍ତୁ କି ଆପଣ କିଛି ଏମିତି ଇଚ୍ଛା ବି କରିଥିଲେ। ତ ଦେଖନ୍ତୁ, ମୁଁ ଏଇଆ ଲେଖିଥିଲି। ଆଉ ଗୋଟେ ମୁଁ ଟେକ୍ନିକ୍ କରିଥିଲି, ଏଇଟା ତ ସ୍କ୍ରିପ୍ଟିଂ ଟେକ୍ନିକ୍ କରିଥିଲି। ଆଉ ଗୋଟେ ଟେକ୍ନିକ୍ ମୁଁ କରିଥିଲି କି ଆମର ଗୋଟେ ପୁରୁଣା ଲ୍ୟାପଟପ୍ ଥିଲା, ତ ମୁଁ ତା ଉପରେ କ'ଣ କରିଥିଲି ନା, ତା ଉପରେ ମୁଁ ଗୋଟେ ପେପରରେ ମ୍ୟାକବୁକ୍ ଏୟାର M1 ଲେଖିକି ତାକୁ ନା ପୁରା ସେଲୋ ଟେପ୍ରେ ମୁଁ ତାକୁ ଚିପକେଇ ଦେଇଥିଲି। ଆଉ ମୁଁ ଯେବେ ବି ସେ ଲ୍ୟାପଟପ୍କୁ ଖୋଲୁଥିଲି, ଯେତେବେଳେ ମୁଁ ସେ ଲ୍ୟାପଟପ୍କୁ ଓପନ୍ କରୁଥିଲି, ତ ମୁଁ ସବୁବେଳେ ଫିଲ୍ କରୁଥିଲି କି ନାଇଁ, ମୁଁ ସେ ମ୍ୟାକବୁକ୍, ମୋର ମ୍ୟାକବୁକ୍ ମୁଁ ଖୋଲୁଛି। ତ ଆଉ ଏଇଟା ମୁଁ ଗୋଟେ କରୁଥିଲି, ଯେବେ ବି ସେ ଲ୍ୟାପଟପ୍ ଖୋଲୁଥିଲି, ମୁଁ ସବୁବେଳେ ଏଇଟା ଗୋଟେ ଭିଜୁଆଲାଇଜ୍ କରୁଥିଲି କି ନାଇଁ, ମୁଁ ମୋ ମ୍ୟାକବୁକ୍ ଖୋଲୁଛି ଆଉ ମୁଁ ସେଠି କାମ କରୁଛି। ଆଉ ଗୋଟେ ଜିନିଷ ଆପଣ କରିପାରିବେ କି ମାନେ କି ଯଦି ଆପଣ ସେ ଫିଲ୍ କରିପାରୁନାହାନ୍ତି, ଭିଜୁଆଲାଇଜ୍ କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା, ଆପଣ ଯାଇକି ସେ ଦୋକାନ ଯାଆନ୍ତୁ। ଦୋକାନକୁ ଯାଇକିନା ଆପଣ ସେ ଲ୍ୟାପଟପ୍କୁ ଦେଖନ୍ତୁ। ଯାହା ବି ଆପଣ ଇଚ୍ଛା ଥିବ, ଲ୍ୟାପଟପ୍ ହଉ କି ମୋବାଇଲ ହଉ କି ଘର ହଉ କି ଗାଡ଼ି ହଉ, ଯାହା ବି ଥାଉ ଆପଣଙ୍କର ଇଚ୍ଛା, ଆପଣ ଯାଇକି ସେଇଠି ନା ତାକୁ ଭିଜୁଆଲାଇଜ୍ ଯଦି ହେଇପାରୁନି, ଆପଣ ସେ ଦୋକାନକୁ ଯାଆନ୍ତୁ, ତାକୁ ଟଚ୍ କରନ୍ତୁ ଆଉ ତାକୁ ଘରେ ଆସିକିନା ଭିଜୁଆଲାଇଜ୍ କରନ୍ତୁ। ତ ମୁଁ ୟା ଆଗରୁ କ'ଣ କରିଥିଲି ନା, ମୁଁ ବୋଧେ କହିବି ଆପଣଙ୍କୁ, ମୁଁ 3ରୁ 4 ଥର ନା ମୁଁ ଯେଉଁ ଆଇଫୋନ୍ ଯେଉଁ ଷ୍ଟୋର୍ ଥାଏ ନା, ମୁଁ ସେଇ ଷ୍ଟୋର୍ ଯାଇକି ଆସି ସାରିଥିଲି। କାରଣ ମୁଁ ସେ ଫିଲ୍ କରିବା ପାଇଁ ଚାହୁଁଥିଲି ଯେ ଏଇଟା ମୁଁ ମାନେ କି ଭିଜୁଆଲାଇଜ୍ କରିବା ପାଇଁ ଚାହୁଁଥିଲି କି ଏଇଟା କେମିତି ମୋତେ, ଯଦି ମୁଁ ଲ୍ୟାପଟପ୍କୁ ଟଚ୍ କରୁଛି ତାହେଲେ ମୋତେ କେମିତି ଫିଲିଙ୍ଗସ୍ ଆସିବ, ଯଦି ମୋବାଇଲକୁ ମୁଁ ଧରୁଛି ତାହେଲେ ମୋତେ କେମିତି ଫିଲିଙ୍ଗସ୍ ଆସିବ। ତ ତାକୁ ମୁଁ ଘରେ ଆସିକି ଭିଜୁଆଲାଇଜ୍ କରୁଥିଲି। ଭିଜୁଆଲାଇଜ୍ ଏମିତି ନୁହଁ କି ମୁଁ ବହୁତ ଡେଲି ବେସିସ୍ରେ କରୁଥିଲି, ମୋର ଯେବେ ମନେ ପଡ଼ିଯାଉଥିଲା ମୁଁ ସେବେ କରୁଥିଲି। ଏମିତି ନାହିଁ କି ଆପଣଙ୍କୁ ଡେଲି କରିବା ପାଇଁ ପଡ଼ିବ, ଗୋଟେ ଟାଇମ୍ରେ କରିବାକୁ ପଡ଼ିବ, ସେମିତି କିଛି ନୁହଁ। ଆପଣଙ୍କୁ ଯେତେବେଳେ ମନେ ପଡ଼ିବ, ଆପଣ ସେତେବେଳେ ଭିଜୁଆଲାଇଜ୍ କରନ୍ତୁ। ଏଇଟା ଗୋଟେ ହେଉଛି ଗୋଟେ କଥା। ଆଉ ଗୋଟେ କଥା ହେଉଛି କି ୟା ଆଗରୁ ବି ଆଉ ଆପଣ ନା, ଆପଣ ଯାହା ବି ଇଚ୍ଛା କରୁଛନ୍ତି, ଯଦି ଆପଣ ମ୍ୟାକବୁକ୍ ଇଚ୍ଛା କରୁଛନ୍ତି, ଯେମିତି ମୋର ଇଚ୍ଛା ଥିଲା ମ୍ୟାକବୁକ୍, ୟା ଆଗରୁ ବି ଆମେ ବହୁତ ଗୁଡ଼ିଏ ଲ୍ୟାପଟପ୍ ଦେଖିଥିଲୁ। ଆମେ ଲେନୋଭୋର ଦେଖିଥିଲୁ, ଡେଲ୍ର ଦେଖିଥିଲୁ, ବହୁତ ଗୁଡ଼ିଏ ଲ୍ୟାପଟପ୍ ଦେଖିଥିଲି। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ଯେ ନାଇଁ, ମୁଁ ମ୍ୟାକବୁକ୍ ୟୁଜ୍ କରିକି ଦେଖିବି, ମ୍ୟାକବୁକ୍ ମୁଁ ଫିଲ୍ କରିବା ପାଇଁ ଚାହୁଁଛି, ମୁଁ ଆଇଫୋନ୍ ଫିଲ୍ କରିବା ପାଇଁ ଚାହୁଁଛି। ତ ମୁଁ ଗୋଟେ ଜାଗାରେ ମାନେ କି ଜିଦ୍ ହେଇକି ରହିଲି, ନାଇଁ ମୋତେ କିଣିବାର ଅଛି ତ ମୁଁ ମ୍ୟାକବୁକ୍, ମ୍ୟାକବୁକ୍, ମ୍ୟାକବୁକ୍ ହିଁ କିଣିବି, ଆଉ ମୁଁ ତା ଛଡ଼ା କୌଣସି ଆଉ କିଣିବିନି, ଆଉ କୌଣସି ଲ୍ୟାପଟପ୍ ମୋତେ ଦରକାର ନୁହଁ। ତ ଆପଣ ଯାହା ବି ଇଚ୍ଛା କରୁଛନ୍ତି, ଆପଣ ସେଇ ଇଚ୍ଛାଟାକୁ ନା କେବେ ବଦଳାନ୍ତୁନି, ଚେଞ୍ଜ କରନ୍ତୁନି ତାକୁ। ମାନେ ଆଜି ଯଦି ଆପଣ ଇଚ୍ଛା କରୁଛନ୍ତି କି, ଯେମିତି ମୋର ଇଚ୍ଛା ଥିଲା କି ମୁଁ ମ୍ୟାକବୁକ୍ ଇଚ୍ଛା କଲି, ଆଉ କିଛି ଦିନ ଗଲା ନାହିଁ, ମୁଁ କହିବି ନାଇଁ, ଲେନୋଭୋ ମୁଁ କିଣିବି, ଆଉ କିଛି ଦିନ ଗଲା ଡେଲ୍ କିଣିବି, ସେମିତି କେବେ ବି କରନ୍ତୁନି। ଏଥିରେ କ'ଣ ହେବ ନା, ଆପଣ ଯଦି ଆପଣ ନିଜ ଇଚ୍ଛାକୁ ସବୁବେଳେ ଚେଞ୍ଜ କରିବେ, ତ ୟୁନିଭର୍ସ ଆକ୍ଚୁଆଲି କନଫ୍ୟୁଜ୍ ହେଇଯିବ କି ଆପଣ ୟୁନିଭର୍ସ କହିବ, ଜାଣିପାରିବନି ଯେ ଆପଣଙ୍କୁ ଦରକାର କ'ଣ। ଆପଣ କେତେବେଳେ କହିବେ ମ୍ୟାକବୁକ୍ ଦରକାର, କେତେବେଳେ କହିବେ ଲେନୋଭୋ ଦରକାର, କେତେବେଳେ କହିବେ ଡେଲ୍ ଦରକାର। ତ ୟୁନିଭର୍ସ କନଫ୍ୟୁଜ୍ ହେଇଯିବେ। ତ ସେଇ ଯୋଗୁଁ ଆପଣ କ'ଣ କରିବେ, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ଡିଜାୟାର ସେଇଟା ହିଁ ଥିବା ଦରକାର। ମୁଁ ଏତିକି ହିଁ ବାସ୍ ଷ୍ଟେପ୍ ଫଲୋ କରିଥିଲି। ଆଉ ମୁଁ ଯଦି କହିବି ଆପଣଙ୍କୁ, ମୁଁ ମୋର ଲ ଅଫ୍ ଆଟ୍ରାକ୍ସନ୍ରେ ମୁଁ ଅଧିକ କିଛି ଟେକ୍ନିକ୍ ମୁଁ କରେନି, ମୁଁ ବାସ୍ ଅଳ୍ପ କରେ, କାରଣ ମୁଁ ଅଧିକ ଟେକ୍ନିକ୍ ଉପରେ ଧ୍ୟାନ ଦିଏନି। ଆଉ ମୋତେ ଟେକ୍ନିକ୍ ଅଧିକ କରିବା ମୋତେ ଇଚ୍ଛା ହୁଏନି ଆକ୍ଚୁଆଲି। ଅଧିକ ଟେକ୍ନିକ୍ କରିବା ମୋତେ ବିଲକୁଲ ପସନ୍ଦ ନୁହଁ। ମୁଁ ଚାହେଁ କି ଏଫର୍ଟଲେସଲି କେମିତି ମୁଁ ଯେ ମୋର ଇଚ୍ଛାକୁ ପୂରଣ କରିବି। ତ ଏଇଆ ହେଉଛି ଦୁଇ ତିନିଟା ଟେକ୍ନିକ୍ ମୁଁ କରିଥିଲି, ଆଉ ୟାଠୁ ମୁଁ କିଛି ଅଧିକ ଟେକ୍ନିକ୍ କରିନଥିଲି। ତ ବାସ୍ ଏଇଆ ହେଉଛି। ଆହୁରି ମୁଁ ମୋର ୟା ପର ଭିଡ଼ିଓଟା ମୁଁ ଆପଣଙ୍କୁ ମୋର କ'ଣ କହିବି, ମୁଁ ଘର ଗୋଟେ ମ୍ୟାନିଫେଷ୍ଟ କରିଥିଲି, ତ ମୁଁ ସେଇ ଘର ମୁଁ କେମିତି ମ୍ୟାନିଫେଷ୍ଟ କଲି ସେ ଭିଡ଼ିଓଟାକୁ ନେଇକି ଆସିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଟିକେ ବି ଇନଫର୍ମେଟିଭ୍ ଲାଗିଲା କିମ୍ବା ଆପଣଙ୍କୁ ଟିକେ ବି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ରଖୁଛି, ନମସ୍କାର।